ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ଟ୍ୟାବ୍ ଦିଆଯାଇଛି ସାମସଙ୍ଗ ଗ୍ୟାଲେକ୍ସି, ତ ତାହାକୁ ଆମେ କିଭଳି ଭାବରେ ୟୁଜ୍ କରିବା ଏବଂ କେଉଁ ଜାଗାରେ ମିସ୍ ୟୁଜ୍ କରିବା ନାହିଁ, ତ ଆଜିର ଭିଡ଼ିଓ ଜାଣିବା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଟ୍ୟାବ୍ଟି ଓପନ୍ କରିସାରିଛନ୍ତି, ଓପନ୍ କରିସାରିଲା ପରେ ଯାହା ବି ଅପସନ୍ ଆସୁଛି ସବୁ ଆକ୍ସେପ୍ଟ କରିଦିଅନ୍ତୁ। ଆକ୍ସେପ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଶୋ କରିବ। ତ ଏଇଭଳି ଇଣ୍ଟରଫେସ୍ଟି ଆପଣ ସବୁ ଶୋ କରିବ, ଆପଣ ସବୁ ଆକ୍ସେପ୍ଟ କରିଦିଅନ୍ତୁ। ଦେନ୍ ୱାଇଫାଇ କନେକ୍ଟ କରିଦିଅନ୍ତୁ। ୱାଇଫାଇ କନେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ ଏବଂ ପ୍ଲେ ଷ୍ଟୋର୍ ସବୁ ଆପ୍, ଯେତେକ ଆମର ଏଜୁକେସନାଲ୍ ଆପ୍ ସବୁ ଇନଷ୍ଟଲ୍ ହେଇଯିବ। ତ ତାକୁ ଆମେ କିଭଳି ୟୁଜ୍ କରିବା, ଆଜିର ଭିଡ଼ିଓ ଜାଣିବା। ଦେଖନ୍ତୁ, ଟ୍ୟାବଲେଟ୍ର ବ୍ୟବହାର ଉପରେ ତାଲିମ ଏବଂ ସେବା ମାନୁଆଲ୍, ଏହାକୁ ଆମେ କିଭଳି ୟୁଜ୍ କରିବା। ଦେଖନ୍ତୁ, ଇଏ ହେଉଛି ଓକାକ୍ ତରଫରୁ ଗୋଟେ ମାନୁଆଲ୍ ଦିଆହେଇଛି, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକ୍। ତ ଯେଉଁ ଟ୍ୟାବ୍ଟି ଆମକୁ ମିଳିଛି ସମସ୍ତ ଶିକ୍ଷକମାନଙ୍କୁ, ତ ଯାହାକି ଆମର Samsung Galaxy A7 Lite, 8.7 inch touch screen, ଯାହାର ରିଜଲ୍ୟୁସନ୍ 1340 ବାଇ 800 ପିକ୍ସେଲ୍ ଏବଂ ଏହା ସହିତ ଆମର 51,000 mAh battery ସହିତ ଆଣ୍ଡ୍ରଏଡ଼୍ 13 ଆମକୁ ସପୋର୍ଟ କରୁଛି ଏଥିରେ। ସ୍କ୍ରିନ୍ ତ ୟାର ସ୍କ୍ରିନ୍ ସାଇଜ୍ ହେଉଛି 8.7 ଇଞ୍ଚ ଏବଂ 2.3 ଗିଗା ହର୍ଟଜ ଅକ୍ଟାକୋର ସଞ୍ଚାଳକ। ଏଥିରେ ଆମର 3 GB RAM, random access memory ଏବଂ 32 GB memory ପଡ଼ୁଛି, ଯାହାକି ଆମେ ଇଣ୍ଟରନାଲ୍ ମେମୋରି କହୁଛନ୍ତି। ଏବଂ ଏହା ସହିତ ଆଣ୍ଡ୍ରଏଡ଼୍ 13 ସହିତ ଅପରେଟିଂ ସିଷ୍ଟମ୍ ଅଛି ଏବଂ ଏଥିରେ 8 megapixel camera, rear camera ଏବଂ 2 megapixel front camera ଆସିଯାଉଛି। ତ କଥା ରହିଲା ଆମେ ଏଟାକୁ ୟୁଜ୍ କେମିତି କରିବା। ଦେଖନ୍ତୁ, ନର୍ମାଲି ଆମେ ଯେଉଁ ଟ୍ୟାବ୍ ୟୁଜ୍ କରୁଛନ୍ତି ବା ମୋବାଇଲ୍ ୟୁଜ୍ କରୁଛନ୍ତି, ତାଠାରୁ ଇଏ ସମ୍ପୂର୍ଣ୍ଣ ଭିନ୍ନ। ହଜିଗଲେ ବା କେଉଁଠି ଲସ୍ ହେଇଗଲେ ମଧ୍ୟ ଏହାକୁ ଅନ୍ୟ କୌଣସି ଲୋକ ଅପରେଟିଂ କରିପାରିବ ନାହିଁ। ଯେମିତି ଆମ ମୋବାଇଲ ଯଦି ହଜିଯାଉଛି କି କୌଣସି କାରଣରୁ କିଛି ଅସୁବିଧା ହେଉଛି, ତାହାକୁ ଆମେ ରିଷ୍ଟୋର ଡାଟା କରିପାରୁଛେ ବା ଫର୍ମାଟ୍ କରିକି ନୂଆ କରିପାରିବା, କିନ୍ତୁ ଏଥିରେ ତାହା କରିବା ଟିକେ ପ୍ରୋବ୍ଲେମ୍। କେବଳ ସର୍ଭିସ୍ ସେଣ୍ଟର ହିଁ କରିପାରିବା। କେବଳ ଯେତେବେଳେ ଟ୍ୟାବ୍ ଓପନ୍ କରୁଛନ୍ତି, ନେଟ୍ କନେକ୍ଟ କରିସାରିଲା ପରେ ୱାଇଫାଇ ମାଧ୍ୟମରେ ଅଟୋମେଟିକାଲି ଆପଣଙ୍କୁ ଏଇଭଳି ଦୀକ୍ଷା ଆପ୍, ମଧୁ ଆପ୍, ନିଷ୍ଠା ଆପ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଉପସ୍ଥାନ ଆପ୍, ମିଡ଼ିଆ ଫାଇଲ୍ ଏବଂ ଓସେପାର ଇ ପାଠଶାଳା ମୂଲ୍ୟାଙ୍କନ ଇତ୍ୟାଦି ଆପ୍ ଆପଣଙ୍କୁ ବାଇ ଡିଫଲ୍ଟ ଇନଷ୍ଟଲ୍ ହେଇଯିବ। ପ୍ଲେ ଷ୍ଟୋର୍ ଏଇସବୁ ଆପ୍ ହିଁ ଶୋ କରିବ। ଦେଖନ୍ତୁ, ଯେମିତି ସ୍କ୍ରିନ୍ରେ ଶୋ କରୁଛି। ଦେଖନ୍ତୁ, ଏଇ ଟ୍ୟାବ୍ରେ ଆମର କେତୋଟି ରେଷ୍ଟ୍ରିକ୍ସନ୍ ଅଛି, ଯେମିତି କଣ୍ଟ୍ରୋଲ ସ୍କ୍ରିନ୍ କ୍ୟାପଚର୍, ଯେମିତି ସ୍କ୍ରିନସଟ୍ ନେଉଛନ୍ତି ମୋବାଇଲ ହଉ ଟ୍ୟାବ୍ରେ, ତ ଏଥିରେ ତାହା ରେଷ୍ଟ୍ରିକ୍ସନ୍ ଅଛି, ସେଥିରେ ଆମେ କରିପାରିବା ନାହିଁ। ଦେନ୍ ଯାଉଥିବା ଫୋନ୍ କଲ୍ ବା ଆଉଟ୍ ଗୋଇଂ କଲ୍ ଏଥିରେ ଆମେ କରିପାରିବା ନାହିଁ। ଏବଂ ଡାଟା ସୁରକ୍ଷା ତରଫରୁ ଏଥିରେ ଅନ୍ୟ କୌଣସି ଆପ୍ ଆମେ ଇନଷ୍ଟଲ୍ କରିପାରିବା ନାହିଁ। ବ୍ୟକ୍ତିଗତ ଆପ୍ ବା କୋଅପରେଟ୍ ଆପ୍ ତଥ୍ୟକୁ ପ୍ରବେଶ କରିପାରିବେ କି ନାହିଁ ବାଛନ୍ତୁ, ଅର୍ଥାତ୍ ଏଥିରେ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଆପ୍ ଏଥିରେ ଆମେ ୟୁଜ୍ କରିପାରିବା ନାହିଁ। ଦେନ୍ ଅଛି ଉପକରଣର ଅନଧିକୃତ କାରଖାନା ପୁନଃସେଟ୍ ବିରୁଦ୍ଧରେ ଉପକରଣ ଅପବ୍ୟବହାର ରୋକନ୍ତୁ। ଅନଅଥରାଇଜ୍ ସଫ୍ଟୱେର୍ ଏଥିରେ କୌଣସି ଆମେ ଆଡ଼୍ କରିପାରିବାନି। ତାପରେ ଅଛି ଅବସ୍ଥାନ ଟ୍ରାକିଂ ବା ଜିଓ ଟ୍ରାକିଂ ଆମେ ଯାହା କହୁଛନ୍ତି, ଉପକରଣ ଅବସ୍ଥାନ ଟ୍ରାକ୍ କରନ୍ତୁ ଓ ବର୍ଦ୍ଧିତ ମନିଟରିଂ ପାଇଁ ଜିଓ ବାର୍ଡ଼ ସୃଷ୍ଟି କରନ୍ତୁ। ତ ଏଥିରେ ଆମେ ଜିଓ ଟ୍ୟାଗ୍ ସିଷ୍ଟମ୍ ଅଛି, ଅର୍ଥାତ୍ ମୋବାଇଲର ଲୋକେସନ୍ ଟ୍ରାକ୍ କରିହେବ, କେଉଁଠି ଟ୍ୟାବ୍ଟି ବର୍ତ୍ତମାନ ଅଛି, ତ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ତାହା ଜାଣିପାରିବ ମୋବାଇଲ କେଉଁ ଜାଗାରେ। ଦେଖନ୍ତୁ, ଏଥିରେ କୌଣସି ପାସୱାର୍ଡ଼ ଦିଅନ୍ତୁନି। ଯଦି ପାସୱାର୍ଡ଼ଟି ହଜିଯାଉଛି, ତାହେଲେ ଆପଣ ଏହାକୁ ଅନଲକ୍ କରିବା ପାଇଁ ବହୁତ କଷ୍ଟ ହେବ। ତେଣୁ ଏଥିରେ କୌଣସି ଟ୍ୟାବ୍ରେ ପାସୱାର୍ଡ଼ ଦିଅନ୍ତୁ ନାହିଁ। ପ୍ଲେ ଷ୍ଟୋରରେ କେବଳ ସେହି ପ୍ରୟୋଗ ଗୁଡ଼ିକ ରହିଥାଏ ଯାହା ବିଭାଗ ଦ୍ୱାରା ଅନୁମତି ପ୍ରାପ୍ତ ଆବଶ୍ୟକ। ଏବଂ ଏଥିରେ ଦେଖନ୍ତୁ, ଅନ୍ୟ କୌଣସି ୱେବସାଇଟ୍ରେ ମଧ୍ୟ ଏଥିରେ ଲଗ୍ଇନ୍ କରିପାରିବେ ନାହିଁ ବା ୟୁଜ୍ କରନ୍ତୁ ନାହିଁ। ଯଦି ୟୁଜ୍ କରୁଛନ୍ତି, ଅଦର ୱେବସାଇଟ୍ର କେତେକ ୱେବସାଇଟ୍କୁ URL ଗୁଡ଼ିକ ଧଳା ଦେଖାଯିବ ଆଉ କେତେକ କଳା ଦେଖାଯିବ। ଏବଂ ଏ ସହିତ କୁହାଯାଇଛି, ଏଥିରେ କୌଣସି ଫେସବୁକ୍, ଟ୍ୱିଟର୍ ଏବଂ ଅଡ଼ିଓ ଗେମ୍, ଭିଡ଼ିଓ ଗେମ୍ ଇତ୍ୟାଦି କୌଣସି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଏଇଟା ୟୁଜ୍ କରିହେବ ନାହିଁ ଏଇ ଟ୍ୟାବ୍କୁ। ତାପରେ ଟ୍ୟାବ୍କୁ ଆମେ କିଭଳି ଭାବରେ ୟୁଟିଲାଇଜ୍ କରିବା, କିଭଳି ରଖିବା, ଏଠି ଦେଖନ୍ତୁ ତାର ସବୁ ନିର୍ଦ୍ଦେଶନା ଅଛି। ଏଥିରେ କୌଣସି SD card ଇତ୍ୟାଦି ଇନସର୍ଟ କରନ୍ତୁ ନାହିଁ। ଟ୍ୟାବଲେଟ୍ ପାଇଁ କରନ୍ତୁ ନାହିଁ। ଦେଖନ୍ତୁ, ଯେପରି ପିକ୍ଚର ଦେଉଛନ୍ତି, ଏସବୁ କାମ ଏଇ ଟ୍ୟାବ୍ ପାଇଁ ୟୁଜ୍ କରନ୍ତୁ ନାହିଁ। ତ ବ୍ୟାଟେରୀକୁ କିଭଳି ଚାର୍ଜ କରିବେ, ଦେଖନ୍ତୁ ଏଠି ମଧ୍ୟ ଅଛି କିଭଳି ଚାର୍ଜ କରିବେ। ତ 100% ଚାର୍ଜ କରିବା ପାଇଁ ମଣ୍ଡେଟରୀ ନାହିଁ, 80% ଚାର୍ଜ ହେଲେ ମଧ୍ୟ ଆପଣ ଅନପ୍ଲଗ୍ କରିପାରିବେ ଏଠାରେ। ତ ବର୍ତ୍ତମାନ ଆସିବା ୟା ୱାରେଣ୍ଟି ଉପରେ। ତ ଆମର ବ୍ୟାଟେରୀ ଚାର୍ଜ ଉପରେ 12 ମାସର ୱାରେଣ୍ଟି ଅଛି, ତା ସହିତ ଅନ୍ୟ ଆସେସରି ପାଇଁ 6 ମାସ ୱାରେଣ୍ଟି ଅଛି, ଏଠି ପଢ଼ିପାରୁଥିବେ ଆଡାପ୍ଟର କେବୁଲ୍ ଗୁଡ଼ିକ ପାଇଁ। ତ ଦେଖନ୍ତୁ, ଏଠି ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଅଛି। ଯଦି କୌଣସି ଟ୍ୟାବ୍ର ତ୍ରୁଟି ଦେଖାଯାଏ, ତାହେଲେ ଟେକ୍ନିକାଲ୍ ପାଇଁ କରିପାରିବେ। ତା ସହିତ ଅନ୍ୟାନ୍ୟ ନମ୍ବର ମଧ୍ୟ ଅଛି। ଏ ନମ୍ବର କଣ୍ଟାକ୍ଟ କରିକି ଯେକୌଣସି ଅସୁବିଧା ହେଲେ ଆପଣ ଜଣାଇ ପାରିବେ। ତ ଇଏ ଥିଲା ଟ୍ୟାବ୍ ସମ୍ପର୍କୀୟ କିଛି ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।